ସାଙ୍ଗମାନେ, ସକାଳୁ ସକାଳୁ ଆଜି ନଈ ପଠା ଆଡ଼େ ମୁଁ ଆସିଥିଲି ଆଉ ନଈ ପଠାର ଦୃଶ୍ୟ ଅତି ସୁନ୍ଦର ମଧ୍ୟ। ସାଙ୍ଗମାନେ, ଆମ ଗାଁରେ ଆଜି ପାଲା ହେଉଛି। ପାଲା ପାଇଁ ବହୁତ ଲୋକ ଉତ୍ସୁକ ଦେଖିବା ପାଇଁ। ହେଲେ କ'ଣ ହେବ ମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପାଗରେ ପରିବର୍ତ୍ତନ। ସାଙ୍ଗମାନେ, ଟିକେ ଆଜି ଖରା ହେଇଛି, ଶୀତ ଟିକେ କମିଯାଇଛି। ସକାଳୁ ସକାଳୁ ଟିକେ ଟିକେ ଶୀତୁଆ ଲାଗୁଛି, ନହେଲେ ଆଉ ସେମିତି ଶୀତ ନାହିଁ। ସାଙ୍ଗମାନେ, ଦେଖିବା ଆଜି ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ସାଙ୍ଗମାନେ, ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ନଈ ପଠା ଆଡ଼େ ମୁଁ ଆସିଥିଲି ଆଉ ନଈ ପଠାର ଦୃଶ୍ୟ ଅତି ସୁନ୍ଦର ମଧ୍ୟ। ଚାଷୀମାନେ ସବୁ ଚାଷ କାମ କରୁଛନ୍ତି ଆଉ ମଇଁଷିମାନେ ସବୁ ଯାଉଛନ୍ତି ପଠାକୁ ଚରିବା ପାଇଁ। ଆଉ ଆମ ଏକର ଲୁଣା ନଈ ବନ୍ଧ ଅତି ସୁନ୍ଦର ଦେଖାଯାଉଛି ଆଉ ବ୍ରିଜଟା ଅତି ମନଲୋଭା ଦୃଶ୍ୟ। ସାଙ୍ଗମାନେ, ପଠାରେ ଅତି ସୁନ୍ଦର ଚାଷ ହୋଇଛି, ଯେମିତିକି ଆଳୁ, କଖାରୁ, ଶାଗ, ପିଆଜ, ରସୁଣ, ନାନାଦି ପ୍ରକାର ପରିବା ଚାଷ ହୋଇଛି। ଏଟା କୁକୁର ତାର ହେଇ ଆସୁଛି। ଆଉ ମଝି ଖଳାରେ ସେଠି ଧାନ ବାଡ଼ିଆ ଅଛି ସାଙ୍ଗମାନେ। କାହାର କିଛି ଧାନ ରହିଯାଇଥିଲା, ସେ ବାଡ଼ିଆ ଚାଲିଛି। ସାଙ୍ଗମାନେ, ଆମ ଗାଁରେ ଆଜି ପାଲା ହେଉଛି। ପାଲା ପାଇଁ ବହୁତ ଲୋକ ଉତ୍ସୁକ ଦେଖିବା ପାଇଁ। ହେଲେ କ'ଣ ହେବ ମାନେ, କାଲି ଅଷ୍ଟପ୍ରହରୀ ହେଉଥିଲା, ଆଜି ପାଲା। କାଲି ଅଷ୍ଟପ୍ରହରୀରେ ସେମିତି ଲୋକ ବହୁତ ଥିଲେ, ପାଲା ହେଉଛି। ଆଉ ଯୁବପିଢ଼ି ତ ନାହାନ୍ତି, ସବୁ ବୟସ୍କ ଲୋକ ସବୁ ପାଲା ଦେଖୁଛନ୍ତି ଗାଁର କିଛି ଲୋକମାନେ। ଚାଲନ୍ତୁ ଦେଖିବା ପାଲାର କ'ଣ ସବୁ ଟପିକ୍ ପଡ଼ିଛି ଦେଖିବା। ପାଲାରେ ଦେଖନ୍ତୁ, ଲୋକ କେହି ନାହାନ୍ତି, ଯାହା ଅଛନ୍ତି ସବୁ ବୟସ୍କ ଲୋକ ସବୁ। ଆଗରୁ ପାଲା ହେଉଥିଲା, ପ୍ରବଳ ଲୋକ ହେଉଥିଲେ। ଏବେ ପାଲା ଲୋକ କମ।
ଆଦି ଦୈବିକ ଆଉ ଗୋଟେ ହେଲା ଆଦି ଭୌତିକ। ଯସ୍ୟାଗ୍ରି, ଯସ୍ୟ ଅଙ୍ଘ୍ରି କହିଲେ ପାଦ ବା ମୂଳ, ଯାହାର ମୂଳରେ ସକଳ ସମାନ ମା ଏକରେ ତିନୋଟି ପତ୍ର, ଦ୍ୱିତୀୟରେ ଯେତିକି ଛାଇ, ଯେତେ ବସିଲେ କାହାକୁ ତାପ ବାଜିବନି। ତା ମୂଳରେ, ଗଛ ଡାଳରେ ଫୁଲ ଫୁଟେ, ତା ମୂଳରେ ଫୁଲ ଫୁଟୁଛି। ଆହୁରି ଆଶ୍ଚର୍ଯ୍ୟ, ଗୋଟିଏ ପ୍ରକାର ନୁହଁ, ଇଏ ବିଶ୍ୱରେ ଯେତେ ପୂଜା ଉପଯୋଗୀ ଫୁଲ ଅଛି ସବୁ ତା ମୂଳରେ ଫୁଟେ। ଆହୁରି ଆଶ୍ଚର୍ଯ୍ୟ, ସେ ଗଛର ଅଗ ନାହିଁ କି ମୂଳ ନାହିଁ। ସେ ଗଛର ଅଗ ନାହିଁ କି ସେ ଗଛର ମୂଳ ନାହିଁ।
ଆପଣ କହିଲେ ପ୍ରଥମେ ତା ଅଗରେ ଗୋଟିଏ ପତ୍ର, ତା ମଝିରେ ଦିଟା ପତ୍ର, ମୂଳ ଅଛି, ମୂଳରେ ଫୁଲ ଫୁଟୁଛି, ପୁଣି କହୁଛନ୍ତି ତାର ଅଗ ନାହିଁ କି ମୂଳ ନାହିଁ।
ଶୁଣ, ସେଇ ଯୋଉ ଗଛଟି ଶ୍ଲୋକଟି ଗାଇଛି, ଚାରିଚରଣ ବିଶିଷ୍ଟ ଶ୍ଲୋକଟି ବ୍ୟାକରଣିକ ଚିନ୍ତାଧାରାକୁ ଆଖି ଆଗକୁ ଗଲେ ଶ୍ଲେଷାତ୍ମକ ଛନ୍ଦରେ ଲେଖା ହେଇଛି। ଶ୍ଲେଷାତ୍ମକ ଛନ୍ଦ। ଶ୍ଲେଷ କହିଲେ ତିନି ଭାଗରେ ବିଭକ୍ତ। ଗୋଟିଏ ଅଭଙ୍ଗ ଶ୍ଲେଷ, ଗୋଟିଏ ସଭଙ୍ଗ ଶ୍ଲେଷ, ଆଉ ଗୋଟେ ଭଙ୍ଗା ଭଙ୍ଗ ଶ୍ଲେଷ। ତେଣୁ ଯେହେତୁ ଏ ଶ୍ଲେଷାନ୍ତର୍ଗତ ଏଇ ଶ୍ଲୋକ, ମୁଁ ଆପଣଙ୍କ ପାଖରେ ଯୋଉ ଅର୍ଥଟିଏ କହିଲି, ଆ ପରେ ଆଉ ଗୋଟିଏ ଅର୍ଥ ଅଛି। ହଁ, ଶ୍ଲେଷ ପାଇଁ ତାହେଲେ ଏ ଗଛ ଅଛି କୋଉଠି? ଗୋଟାଏ ପଦ ଗାଉଛି, କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ, ସ ଅନୁପ୍ରାସ, ଅନୁପ୍ରାସ ସ। ସେ ଗଛ ଅଛି କୋଉଠି? ପଦଟିରେ ବାପା ରାଗ ହଉଛି ଚତୁର୍ଦ୍ଦଶାକ୍ଷରୀ, ଟିକେ ଦଶ ମାତ୍ରା ଝାନ୍ତାରେ ଆରମ୍ଭ ହଉ ପ୍ରଥମ। ସେ ଗଛ କୋଉଠି? ଅନୁପ୍ରାସ। ସିନ୍ଧୁ ତଟେ। ସିନ୍ଧୁ ତଟେ। ଶ୍ରୀ ପୁରୁଷ ଧାମ ସିନ୍ଧୁ ତଟେ।
ପୁରୁଷ।
ଜଗତ ସରସୀ ମଧ୍ୟେ ଭାରତ କମଳ। ଇଏ ସାରା ବିଶ୍ୱ ଯେତେବେଳେ ପୁଷ୍କରଣୀ ହୁଏ, ପୁଷ୍କରଣୀର ଶୋଭାବର୍ଦ୍ଧନ କରେ ପଦ୍ମ ଫୁଲ। ସେ ପଦ୍ମଟି ହଉଛି ଆପଣଙ୍କର ଭାରତ ବର୍ଷ। ଜଗତ ସରସୀ ମଧ୍ୟେ ଭାରତ କମଳ କି ଗୋପବନ୍ଧୁ ଉତ୍କଳ ମଣି ଦୁଃଖୀ ସୋଦା କହିଲେ ତାମତେ କେଶର ପୁଣ୍ୟଧାମ ନୀଳାଚଳ। କହିଲେ ଭାରତ ଯଦି ପଦ୍ମ ଫୁଲ ହୁଏ, ପଦ୍ମର ଶୋଭାବର୍ଦ୍ଧନ କରିବା, ପଦ୍ମର ମୌଳିକ ତତ୍ତ୍ୱ ଯୋଉଠି ଥାଏ ସେ ହଉଛି କେଶର। ସେ କେଶରଟା ଆମ ପୁଣ୍ୟଧାମ ନୀଳାଚଳ। ଇଏ ଗଛ ସେଇଠି ଅଛି, ସେଇ ଯୋଉ ନୀଳାଚଳ ଧାମରେ ଏ ଗଛ। ଶୁଣ, ଅଣ୍ଡା ନାହିଁ, କେଶ ଠାକୁର ପାଖରେ ବସି ଆଇଁଷ ନା ଦଉଛି। ଶୁଣ ଶୁଣ, ଏ ଗଛଟି ଅଛି ସେଇଠି ପୁରୁଷୋତ୍ତମ ଧାମରେ। ମୁଁ ଆପଣଙ୍କୁ କହିଛି ଯସ୍ୟାଗ୍ରେ ପତ୍ର ମେକମ, ଯସ୍ୟ ଅଗ୍ରେ ସାର୍, ଯାହା ଅଗ୍ରରେ, ଯସ୍ୟାଗ୍ରେ ଯାହା ଅଗ୍ରରେ, ଅଗ୍ର କହିଲେ ଅଗ୍ରେ, ଅଗ୍ର କହିଲେ ପୁରତଃ ଆଗରେ, ଆଗରେ ନା ନାହିଁ ସାରେ? ଯାହା ଆଗରେ ଏକମ ପତ୍ର ଅସ୍ତି, ଗୋଟିଏ ମାତ୍ର ପତ୍ର ଯାହା ଆଗରେ ଅଛି। ସାରେ, ପତ୍ର ଶବ୍ଦର ଅର୍ଥ ହେଲା ଗଛ ପତ୍ର।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।